ଆପଣ ଟିକେ ବାହାରକୁ ଆସିଲେ ଆପଣ ଏମିତି କରିପାରିବେନି।
ଏହା ସରକାରଙ୍କ ଅର୍ଡର, ଆମେ ଭାଙ୍ଗିବୁ।
ଆମେ ଆପଣଙ୍କୁ ଭୋଟ ଦେଲୁ, ସେଥିପାଇଁ ଆପଣ ଜିତିଲେ। ଆମ ଜାଗା ନେଇଯିବେ, ଆମ ସହ କଥା ବି ହେବେନି।
ଏ ସମୟ କଥା ହେବା ପାଇଁ ନୁହେଁ। ଗଭର୍ଣ୍ଣମେଣ୍ଟର ଅର୍ଡର ତ ମାନିବାକୁ ପଡିବ ନା। ନିଜ ଅଧିକାରର କଥା ପରେ କହିବେ।
ଆମ ଘର ଦ୍ୱାର ଭାଙ୍ଗି ସାରିଲା ପରେ ନ୍ୟାୟ କଥା କହୁଛ? କ୍ଷତିପୂରଣ କେବଳ କାଗଜରେ ଥାଏ। ଆମକୁ ପ୍ରଥମେ ଆମ କ୍ଷତିପୂରଣ ଦିଅ, ତାପରେ ନିଜ କାମ ଆରମ୍ଭ କର।
ସେ ବିଷୟରେ ମୁଁ କିଛି ଜାଣିନି। ଏ ଜାଗା ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟର। ତାଙ୍କ ଅର୍ଡରରେ ହିଁ ମୁଁ ଏ ପଦକ୍ଷେପ ନେଇଛି।
ଆମେ ସବୁ ବର୍ଷାରେ, ଟାଣ ଖରାରେ ପରିଶ୍ରମ କରି ଝାଳ ରକ୍ତ ବୁହାଇ ବନେଇଥିବା ଘର ଆମର। ଯାହା ଇଚ୍ଛା କରନ୍ତୁ, ଆମେ ଆକୁ ଭାଙ୍ଗିବାକୁ ଦବୁନି।
କଲେକ୍ଟର ମ୍ୟାଡାମ, ଯେତେ ଶୀଘ୍ର ଆପଣ ଏଠୁ ଚାଲିଯିବେ, ଆପଣଙ୍କ ପାଇଁ ସେତେ ଭଲ ହେବ।
ନୋ, ଏଟା ମୋ ଡ୍ୟୁଟି। ଆପଣମାନେ ଏ ଜାଗା ଖାଲି କରିଦିଅନ୍ତୁ।
ଆମେ ଏମିତି ହବାକୁ ଦବୁନି। ଏବେ ଆପଣ ଶୁଣନ୍ତୁ, କୃଷ୍ଣ ଭାଇଙ୍କ ସମୟରୁ ଆରମ୍ଭ ହେଇଥିବା ଏ ସମସ୍ୟା, ଆମେ ଆପଣଙ୍କ କାମରେ ବାଧା ସୃଷ୍ଟି କରିବୁନି। ଯିବାକୁ କହିବେ ତ ଚାଲିଯିବୁ, କିନ୍ତୁ ଗୋଟେ କଥା ଅଛି, ଯେତେବେଳେ ଆମ ଲେଖା ନାଁ ପେପର ଆଣି ଆମକୁ ଦେବେ ସେତେବେଳେ ଆମେ ମାନିବୁ, ନହେଲେ ମାନିବୁନି। ଯଦି ପାରୁଛ ତ ଆମକୁ ଜୀବନ ମାରି ଦିଅନ୍ତୁ, ଆମେ ଏଠୁ କୁଆଡେ ବି ଘୁଞ୍ଚିବୁନି, କେହି ବି ଏଠୁ ହଲିବୁନି।
ହ୍ୟାଲୋ ବିଶ୍ୱନାଥ ସାର୍। ହଁ କୁହ। ଆରେ ନାଇଁ, ମୋ କଥା ଶୁଣ, ସିଧା ଯାଇକି ଆଟାକ୍ କରିବନି। ପ୍ରଥମେ ନରମ ହେଇକି କଥା ହେବାକୁ ଚେଷ୍ଟା କରିବ। ତାପରେ ବି ଯଦି ନ ମାନିଲା ତେବେ ଲ ଆଣ୍ଡ ଅର୍ଡର କେମିତି ମାନିବାକୁ ହୁଏ ସେ କଥା ଭଲରେ ଶିଖେଇଦବ। ଡରେଇବା ପାଇଁ ଦିଥର ପବନରେ ଗୁଳି ଚଲେଇଦବ। ଆଉ ତାପରେ
ଗରିବ ଲୋକଙ୍କ ଛାତିରେ ତମେ ଗୋଇଠା ମାରିଛ।
ହଁ, କଣ ମିଷ୍ଟର ବିଶ୍ୱନାଥ?
ହଁ, ମୁଁ ହିଁ। ଚୁପଚାପ ସେ କଲେକ୍ଟରକୁ ସେଠୁ ଫେରି ଆସିବାକୁ କୁହ।
ଏହା ଗଭର୍ଣ୍ଣମେଣ୍ଟର ଅର୍ଡର, ନିଶ୍ଚୟ ପାଳନ କରିବାକୁ ହବ।
ଏ ନିୟମ ଯେତେ ଶୀଘ୍ର ବଦଳିବା ଦରକାର। ଯିଏ ଗୋଟେ ବେଳର ଖାଇବା ପାଉନାହାନ୍ତି ଆଉ ଗୋଟେ ଇଞ୍ଚ ଜମି କିଣି ପାରିବେନି, ସେମିତିକା ଲୋକ ରୁହନ୍ତି ସେଠି। ସେ ଲୋକଙ୍କୁ ସେ ଜାଗାରୁ ହଟେଇକି ତାଙ୍କ ଜମି ଉପରେ ଗୋଟେ ଡ୍ରିମ୍ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛନ୍ତି ଆପଣ? ମୁଁ ଏମିତି ହବାକୁ ଦେବିନି, କିଛି ବି ହେଇଯାଉ।
ପ୍ରଥମେ ମିନିଷ୍ଟର ପଦରୁ ରିଜାଇନ କର, ତାପରେ ଚିଲେଇବ। ଆଉ ତମେ ବି ତାଙ୍କ ସହିତ ଯାଇ ରାସ୍ତାରେ ପ୍ରଦର୍ଶନ କର। ସବୁ ପଲିଟିସିଆନ ଯାଇ ରାସ୍ତା ଉପରେ ଚିଲାନ୍ତି, ବୁଝିଲ? ସେଠି ଯାଇ ତମେ ତମ ବୀରତ୍ୱ ଦେଖେଇବ। ଏ ରେଭିନ୍ୟୁ ଡିପାର୍ଟମେଣ୍ଟ କେବଳ ମୋର, ଏ ଚୌକିରେ ମୁଁ ବସିଛି। ସେ ବସ୍ତି ଲୋକଙ୍କୁ ଅଲରେଡି ନୋଟିସ ପଠେଇ ଦେଇଥିଲି। ଏବେ ସେ କଲୋନୀରେ ବସ୍ତି ବିଲକୁଲ ରହିବନି। କଲେକ୍ଟର ମୀରା ଦେବୀଙ୍କୁ କନେକ୍ଟ କର।
ଏସବୁ ନାଟକ ମୋ ସାମ୍ନାରେ ବିଲକୁଲ କରନି। ତମେ କାଲି ଏ ସିଟ୍ ରହିଥିବ ତାର କିଛି ଗ୍ୟାରେଣ୍ଟି ଅଛି କି? ସେଥିପାଇଁ ତମକୁ କହୁଛି, ବେଶୀ ପବନ ଉଡ଼ନି। ଯୋଉ ଜାଗାରେ ଫ୍ୟାକ୍ଟ୍ରି ବନେଇବାକୁ ଚାହୁଁଛ ସେ ଜାଗାକୁ ଭୁଲି ଯାଅ। ତମେ ଯେତେ ଚମଚାଗିରି କରିନିଅ ପଛେ।
ହେଇ,
କଣ କିଛି ସନ୍ଦେହ ଅଛି? ୟା ଆଗରୁ ବି ଜଣେ ସେମିତି କରିଥିଲା, ଲୋକଙ୍କୁ ହଟେଇବାକୁ ଚେଷ୍ଟା କଲେ ତାଙ୍କ ନିଜ ଜମିରୁ, ଆଉ ଆମ ସରକାର ତାକୁ ଧରିକି ଜେଲ ଭିତରେ ପୁରେଇ ଦେଲେ। ଆମେ ସେ ସବୁ କଥାରୁ କିଛି ବି ଶିଖୁନୁ, ଓଲଟା ଏସବୁ କଥାକୁ ଆମେ ଯେତେ ଶୀଘ୍ର ପେଟି ଭିତରେ ବାନ୍ଧିକି ରଖି ଦଉଛେ। ସେଥିରୁ କିଛି ଫାଇଲ୍ସ ଆପଣ କରିଥିବା କାରନାମାର ବି ଅଛି, ଆଉ ସେଥିରେ ଏମିତି ବି କଥା ସବୁ ଅଛି ଯାହା ମତେ କି କମିଶନରକୁ ବି ଠିକରେ ଜଣା ନାହିଁ। ଏବେ ତମ ପାଖରେ ମାତ୍ର ଗୋଟେ ଅପସନ ହିଁ ବଞ୍ଚିଛି। ଏବେ ତମ ରାସଲୀଳା ନ୍ୟୁଜରେ ବାହାରିବା ଦରକାର ନା ତମ ଭଲ ଖବର ନ୍ୟୁଜରେ ବାହାରିବା ଦରକାର, ନିଷ୍ପତ୍ତି ଏବେ ତମର।
ତମେ ମତେ ବ୍ଲାକମେଲ କରୁଛ?
ତମେ ପୁରା ଠିକ ବୁଝିଛ। ଯଦି ମୁଁ ଏସବୁ କିଛି ନ କଲି ତ ମୋ ନିଜ ଚୌକିରେ ଶାନ୍ତିରେ କେମିତି ବସିବି? ସେଥିପାଇଁ ତମ ମୁଣ୍ଡରୁ ଭଲ ଭାବିକି ଠିକ ନିଷ୍ପତ୍ତି ଯଦି ନ ନେଲ ତ ତମ ରାସଲୀଳା ନ୍ୟୁଜରେ ଦେଖିକି ଲୋକ ଖୁସି ହେଇଯିବେ। ଏବେ ମୁଁ ଚାଲିଲି।
ମତେ ସିଏମଙ୍କ ସହ କଥା ହେବାର ଅଛି।
ଝିଅ, ଝିଅ, ଉଠିଲୁ। ମୋ ସହ କଥା ହେବାକୁ କେହି ଗେଷ୍ଟ ଆସିଲେଣି, ତୁ ଯାଇକି ଭିତରେ ଶୋଇପଡ଼।
ହଉ, ତୁମେ ଶୀଘ୍ର ପଳେଇ ଆସିବ ନା?
ହଁ, ଆସିବି।
ସାର୍, ଏମିତି ମତେ ହଠାତ୍ ଭେଟିବାକୁ ଡାକିଲେ?
ତାହେଲେ ତମେ ନଟରାଜର ସମସ୍ୟା ପୁଣି ଥରେ ଖୋଳିବାକୁ ଲାଗିଲ?
ସାର୍, ସେ କଣ କି,
ତମେ ଏ କଥା ଭଲ ଭାବରେ ଜାଣିଛ। ସେ ପୁରୁଣା କଥା ଖୋଳତାଡ଼ କରି ତମ ବାପାଙ୍କ ଅପମାନର ପ୍ରତିଶୋଧ ନେଉଛ। ଏ ସମସ୍ୟାର ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିବ। ଲୋକେ ଏହା କହିବେ ଯେ ତମେ ଭୁଲ ପ୍ରମାଣିତ ହେଲା ପରେ ବି ମୁଁ ତମକୁ ପଦରେ ବସେଇକି ରଖିଛି। କଥାର ଲଥା ବାହାର କରିବେ ଲୋକେ। ତମକୁ ଏ ପାର୍ଟି କି ତମ ପଦରୁ ହଟେଇ ପାରିଲା ଭଳି ସାହସ କାହାର ନାହିଁ, କିନ୍ତୁ ତମେ ନିଜେ ଲୋକଙ୍କୁ ମୌକା ଦଉଛ। ରାଜନୀତି ପଡ଼ିଆରେ ଶତ୍ରୁଙ୍କୁ ବଢ଼େଇବା ଠିକ୍ ନୁହେଁ ବିଶ୍ୱନାଥ। ରାଜତନ୍ତ୍ର ନ ରହିଲେ ପ୍ରଜାତନ୍ତ୍ର ଆମକୁ ମାରିଦେବ। ତମେ ତମ ପଦରେ ଠିକ୍ ରୁହ, ଏହା ତମ ପାଇଁ ଭଲ ଆଉ ମୋ ପାଇଁ ବି ବହୁତ ଭଲ। ସେଇଥିପାଇଁ ତମେ କେବେ ବି ମୋ ଉପଦେଶ ବିରୁଦ୍ଧରେ ଯିବନି ଜମା। ହଁ, ଆଉ ଗୋଟିଏ କଥା ଥିଲା, ମଣିଷ ପଣିଆ ଭୁଲି ତମେ ଖାଲି ଶାସନ ଚଲାଅ, ରାଜନୀତିର ତନ୍ତ୍ରକୁ ଭଲ ଭାବେ ବୁଝିଯାଅ। ଏତିକି ମନେ ରଖିଥିବ, ଯେବେ ଯାଏ ମୁଁ ବଞ୍ଚିଛି ତମ ସହ କିଛି ବି ଖରାପ ହେବନି।
ଡକ୍ଟର, ସେ କେମିତି ଅଛି?
ତାର ବଞ୍ଚିବା ବହୁତ ଅସମ୍ଭବ ଲାଗୁଛି।
ପ୍ଲିଜ ବଞ୍ଚେଇ ଦିଅନ୍ତୁ।
ଆମେ ଆମ ତରଫରୁ ବହୁତ ଚେଷ୍ଟା କରିଛୁ, କିନ୍ତୁ ସେ ବଞ୍ଚି ପାରିବନି।
ମାଇ ଗଡ୍!
ସାର୍, ଭିତରକୁ ଯାଆନ୍ତୁନି ପ୍ଲିଜ ସାର୍।
ପ୍ଲିଜ, ପ୍ଲିଜ ଏଇ, ମୋ କଥା ଶୁଣ। ଶେଖର, ଆଖି ଖୋଲ। ଶେଖର, ମୋ କଥା ଶୁଣି ପାରୁଛ ତୁମେ? ଶେଖର!
ଆମ ହୋମ ମିନିଷ୍ଟର।
ହୋମ ମିନିଷ୍ଟର?
ଏବେ ଟିକେ ଟିକେ ଟିକେ।
କୁହ ଶେଖର, କୁହ, ଚେଷ୍ଟା କର। କମ୍ ଅନ୍ ଶେଖର।
Good morning sir.
Good morning. ଆପଣ କାହିଁ ଠିଆ ହେଇଛନ୍ତି? ଆସି ବସନ୍ତୁ। ମୁଁ ଆପଣଙ୍କୁ କାହିଁକି ଡାକିଛି ଜାଣିଛନ୍ତି?
ସାର୍।
ତେବେ ଠିକ୍ ଅଛି, ମୋତେ ସାହାଯ୍ୟ କରନ୍ତୁ।
କୁହନ୍ତୁ ସାର୍।
କଥା ସେମିତି କିଛି ନାହିଁ। ଯଦି ସତ କହିବି ତେବେ କଥାଟା ସେଇ କଲୋନୀ ବିଷୟରେ। ସେ କଲୋନୀର ଯେଉଁ ଫାଇଲ୍ ଅଛି ସେଟା ବହୁତ ଦିନରୁ ଆପଣଙ୍କ ଟେବୁଲ ଉପରେ ପଡ଼ିକି ଅଛି, ଆଉ ଆପଣଙ୍କୁ ତା ଉପରେ ଆକ୍ସନ୍ ନେବାକୁ ହବ। ପଟିଆରୁ ନେଇକି ଜଟଣୀ ଭିତରେ ସରକାରଙ୍କର ଯେଉଁ ଜାଗା ଅଛି ସେଟା 66 ଏକରର, ସେମାନଙ୍କୁ ସେ ଜାଗା ଦେଇଦିଅନ୍ତୁ। ଏମିତି ତାଙ୍କଠୁ ଜାଗା ଛଡ଼େଇ ନେବାଟା ବିଲକୁଲ ବି ଠିକ୍ କଥା ନୁହେଁ।
ସାର୍, ଆପଣ
ସେଟା ତାଙ୍କୁ ଲିଖିତ ଭାବେ ଦେଇଦିଅନ୍ତୁ ଆଉ ଫାଇଲଟା କ୍ଲୋଜ୍ କରିଦିଅନ୍ତୁ।
କିନ୍ତୁ କଥା କ'ଣ କି?
ନୋ, ଏଇଟା ମୋ ଅର୍ଡର। କାଲି ଏସବୁ କଥା ନ୍ୟୁଜ୍ରେ ଆସିବା ଦରକାର। ଏଇଟା ମୋ ଅର୍ଡର। ଆପଣ କ'ଣ ଭାବୁଛନ୍ତି?
କିନ୍ତୁ ସାର୍, ବସ୍ତି ତ ଭାଙ୍ଗିବାର ଅର୍ଡର ଅଛି।
ଜାଣିଛି, କିନ୍ତୁ କେହି ବି ତା ବିରୁଦ୍ଧରେ ନାହାନ୍ତି। ବାସ୍ ତା ବଦଳରେ ତାଙ୍କୁ ଜାଗା ଦେଇଦିଅନ୍ତୁ। ସେଠି ରହୁଥିବା ସେ ଗରିବ ଲୋକଙ୍କୁ ସେ ଜାଗା ଗୋଟେ ସ୍ୱର୍ଗ ଭଳି ଲାଗିବ। ସେଠି ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଉଛି ତାକୁ ନ ଅଟକାଇବା ପାଇଁ ଆମ ପାଖରେ ଏଇ ଗୋଟିଏ ହିଁ ଉପାୟ ଅଛି। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହୁଏ ତ ବିଲକୁଲ ବି ଡରିବେ ନାହିଁ। ଆପଣଙ୍କ ସହ ଏ ବିଶ୍ୱନାଥ ଅଛି।
କିନ୍ତୁ ଏ ଫାଇଲ ତ ପାସ୍ ହେଇଯିବା କଥା। ଶୁଣନ୍ତୁ, ଶୀଘ୍ର କିଛି ନିଷ୍ପତ୍ତି ନିଅନ୍ତୁ। ଏକରେ ତ ନିଜ ଇଚ୍ଛାରେ ସେ କାମ କରି ଚାଲିଛି, ଆଉ ଏବେ ସେ ପେପରରେ ବି ଛପି ଚାଲିଛି। ଏ ପେପର ପଢିବା ଖାଲି କଣ ଆମ କାମ? ଆମେ କଣ ଏଇଠି ସେଥିପାଇଁ ଜମା ହେଇଛୁ?
ଆମେ ଆପଣଙ୍କ ମନ୍ତ୍ରୀ ବୋଲି ଆପଣ ହିଁ କହିଦିଅନ୍ତୁ ସାର୍।
ଆମେ ଲେଡି କଲେକ୍ଟରଙ୍କୁ ଭୁଲ ମାନୁଛୁ। ଏଠି ଚିଫ ମିନିଷ୍ଟର ଅଛନ୍ତି।
ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅଲଗା ଅଲଗା ମନ୍ତ୍ରୀ ଅଛନ୍ତି। କଣ କେହି ଅର୍ଡର ଦେଲା ବୋଲି କାହାକୁ କିଛି ନ ପଚାରି ସାଇନ୍ କରିଦେବେ ନା କଣ?
ମନ୍ତ୍ରୀ ମହୋଦୟ, ଟିକେ ସମ୍ମାନ ଦେଇ କଥା ହୁଅନ୍ତୁ।
ଶୁଣିଲେ ଇଏ କଣ କହୁଛନ୍ତି?
ଜଣେ ଆଇଏଏସ୍ ଅଫିସର ସହ ଆପଣଙ୍କୁ ଏମିତି କଥାବାର୍ତ୍ତା କରିବାଟା ଶୋଭା ଦଉନି। ଏଠିକାର ସିଏମ୍କୁ ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ମିନିଷ୍ଟର ସାର୍ ମତେ ଯାହା କହିଲେ ମୁଁ ସେଇଟା ହିଁ କରିଛି।
ନିଜ ଇଚ୍ଛାରେ ତମେ ସାଇନ୍ କରି ନିଜ ଆଇଏଏସ୍ ପଦର ଫାଇଦା ଉଠାଉଛ ନୁହେଁ?
ମିଷ୍ଟର ନଟରାଜ, ଜଣେ କଲେକ୍ଟରଙ୍କ ସହିତ ଏମିତି ବ୍ୟବହାର?
କାହିଁକି? ଇଏ ତା ଅଧିକାର ଦେଖେଇ ମତେ ଫାଶୀରେ ଲଟକେଇ ଦେବ କି? ଖାଲି ଗୋଟେ ଫୋନ କଲ୍ ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀକୁ କରିପାରିନଥାନ୍ତେ କି? ଇଏ ଗୋଟେ ଛୋଟ କାମ ବି କରିପାରିବେନି? ସିଏମ୍ ବାବୁ, ଆପଣ କୁହନ୍ତୁ, ଏମିତି ବେକାର କାମ ପାଇଁ ଆପଣ କି ଉତ୍ତର ଦେବେ କୁହନ୍ତୁ? ଆରେ, ଏ ପ୍ରଶ୍ନର ଉତ୍ତର ସିଏମ୍ ବାବୁ ଦେବେନି ରେ ସାଙ୍ଗ। ସିଏ ତ ହୋମ ମିନିଷ୍ଟର ବାଛିବାକୁ ବି କାହା ସହ କିଛି ଚର୍ଚ୍ଚା ବି କରନ୍ତିନି।
ହଁ, ଲାଗୁଛି କି ସିଏ ଆଉ ଚିଫ ମିନିଷ୍ଟର ମିଶିକି ଗୋଟେ ନାଟକ ଚଲେଇଛନ୍ତି।
କାହା ସହ କେମିତି କଥା ହୁଅନ୍ତି ସେତିକି ବି ଭଦ୍ରାମି ନାହିଁ। ନିଜ ପଦ, ନିଜର ଡିସିସନର ଗାରିମା ତମମାନଙ୍କ ଦ୍ୱାରା ହେଉନି, ଆଉ ମୁଁ ଯଦି କରୁଛି ତମମାନଙ୍କୁ ଅସୁବିଧା ହେଉଛି ନା କଣ? ମୁଁ ତାହା କରିପାରିବି।
ଏଟା ପ୍ରୁଫ୍ କରନ୍ତୁ, ଏଇ ଯୋଉ କଥା ବାହାରକୁ ଆସିଛି ତା କାରଣ ଆଉ ମନ୍ତ୍ରିସଭାକୁ ନେଇ ସେ ଏତେ ପ୍ରଶ୍ନ କରିଛି, ସେ ବିଶ୍ୱନାଥ ଉପରେ ଆପଣ ଆକ୍ସନ ନିଅନ୍ତୁ। ଆପଣ ସିଏମ୍ ଉତ୍ତର ଦିଅନ୍ତୁ।
କଣ ନଟରାଜନ ସାର୍, ଆପଣ ଏମିତି କଥା କହୁଛନ୍ତି? ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ ନେଲେ ସେ ଆମକୁ ସପୋର୍ଟ କରିବେନି।
ଠିକ ତ କହିଲେ, ମନ୍ତ୍ରୀ ସଭାରେ ଆମେ ଏସବୁ କଥାକୁ ନ ମାନିଲେ କେମିତି ହବ?
ନାହିଁ, ମୁଁ ଯଦି ମୋ ଚୌକିରେ ବସିଗଲି ତ 5 ବର୍ଷ ପରେ ହିଁ ଉଠିବି। ସେ ଯାହା ବି କରି ତାକୁ ମରେଇକି ତା ଅଞ୍ଚଳରେ ଆଉ ଥରେ ଇଲେକ୍ସନ ବି କରେଇବି।
ମିଷ୍ଟର ନଟରାଜ।
ନମସ୍କାର।
What foolishness, what rubbish! ଆପଣ କାହିଁକି ନ ବୁଝି ସୁଝି ଏସବୁ କାମ କରୁଛନ୍ତି? ଏ ସଭାର ସମସ୍ତେ କ'ଣ ମୁଣ୍ଡରେ ଗୋବର ପୁରେଇଛନ୍ତି ନା କ'ଣ? ଚୁପ୍ କାହିଁକି ଅଛ? ଏବେ ଉତ୍ତର କାହିଁକି ଦଉନ? କ'ଣ ଭାବିଛ, ଏଠି ଖାଲି ତମର ଶାସନ ଚାଲିଥିବ ନା କ'ଣ? କ'ଣ ଭାବିଛ, ନିଜ ଇଚ୍ଛା ଏଠି ଚଲେଇଥିବ, ଲେଡି କଲେକ୍ଟରଙ୍କ ଅପମାନ କରିବ? ନା, it's impossible.
Sir, ଏ କାମ କରିବାକୁ ଯାଇ ଯଦି ମତେ ଅପମାନର ସାମ୍ନା କରିବାକୁ ହୁଏ, ତାହେଲେ ତାଠୁ ଭଲ ହବ କି ମୁଁ ଏ କାମ ନ କରେ ଆଉ ରିଜାଇନ୍ ଦେଇଦିଏ।
ଆପଣଙ୍କୁ ରିଜାଇନ୍ କରିବା କିଛି ଦରକାର ନାହିଁ। ଅର୍ଡର ତ ମୁଁ ଦେଇଥିଲି। ସେସବୁ ଜିନିଷର ପ୍ରକୃତ ଦୋଷୀ ହେଉଛି ମୁଁ। ମୁଁ ରିଜାଇନ୍ କରିଦେବି, ଏଇଟା ହେଉଛି ମୋ ଶେଷ ନିଷ୍ପତ୍ତି।
ରୁହନ୍ତୁ, ଏଇଟା ତ କୁହନ୍ତୁ, ଆପଣ ନିଜେ ପାର୍ଟିରୁ ରିଜାଇନ୍ ଦେବେ ନା ଆମକୁ କାଢିବାକୁ ହବ ଆପଣଙ୍କୁ?
କାହିଁକି, କ'ଣ ଡର ଲାଗୁଛି କି? ଭଲରେ ଶୁଣ, ଯଦି ମୁଁ ରିଜାଇନ୍ କଲି ତ ମୁଁ ଏକଲା ଏଠୁ ଯିବିନି। ସେଥିପାଇଁ ସିଏମ୍ ସାର୍ଙ୍କୁ କହିବାକୁ ଦିଅ।
ସମସ୍ତେ ମିଶିକି ତା ଗୋଡ଼ ଧରିବା ଚାଲ, ନହେଲେ ଘରେ ବସିକି ବାସନ ମାଜିବାକୁ ପଡିବ।
ସିଏମ୍ କୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି?
ତା କଥାକୁ ଆପଣମାନେ ଭଲ ଭାବରେ ଶୁଣିଛନ୍ତି ନା? ୟା ପରେ ମୁଁ କିଛି ବି କହିବା ପୋଜିସନରେ ଆଉ ନାହିଁ। ଏବେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ କ'ଣ କରିବାକୁ ହେବ, ଶାସନ କରିବେ କି ରିଜାଇନ୍ କରିବେ?
ସାର୍, କ'ଣ ହେଇଛି? କ'ଣ ହେଲା?
ମୁଁ ଜାଣିନି, ମତେ କିଛି ବୁଝା ପଡୁନି ଇକବାଲ। କିନ୍ତୁ ମୁଁ ଏଠି ମାନିବାକୁ ବାଧ୍ୟ, କଲେକ୍ଟରଙ୍କୁ ଯୋଉ ଅର୍ଡର ଦିଆଯାଇଛି ସେଟା ମୁଁ ଦେଇଛି। ତମେ ଜାଣିପାରୁଛ, ଯିଏ ଆସିଛି ସେ ନିଃସନ୍ଦେହ ମୋ ଅବିକଳ ଜେରକ୍ସ କପି। ଏଇଟା ମୁଁ କଲେକ୍ଟରଙ୍କ ଆଖିରେ ଦେଖିସାରିଛି।
ଛା, ଏଟା କେମିତି ହେଇପାରିବ? ଆପଣଙ୍କ ଭଳି କେମିତି ଦେଖାଯାଇପାରେ? କିନ୍ତୁ ମତେ ବିଶ୍ୱାସ ହଉନି କି କଲେକ୍ଟର ବି ତାକୁ ଚିହ୍ନି ପାରିଲେନି।
ବିଶ୍ୱାସ କରିବାକୁ ହିଁ ପଡିବ। ହୋମ ମିନିଷ୍ଟର ବିଶ୍ୱନାଥ ମୁଁ ଥାଇକି ବି କାଲି ସେ ଗେଷ୍ଟ ହାଉସକୁ ମୁଁ ଯାଇନି, ଆଉ ମୁଁ କଲେକ୍ଟର ମୀରା ଦେବୀଙ୍କୁ ବି ଭେଟିନି। ସେ କିଏ ତାକୁ ଖୋଜିକି ବାହାର କରିବାକୁ ହବ। କେହି ତା ବିଷୟରେ ଜାଣିବା ଆଗରୁ ଆମକୁ ଖୋଜିକି ବାହାର କରିବାକୁ ହବ। ଯଦି ତୁ ତାକୁ ପାଇଗଲୁ, ମନେ ରଖ ଯେମିତି ତାକୁ କିଛି ନ ହୁଏ। ଏଠି ସିଟି କମିଶନର ଇକବାଲକୁ ହୋମ ମିନିଷ୍ଟର ବିଶ୍ୱନାଥ ଅର୍ଡର ଦଉନାହିଁ, ବରଂ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କହୁଛି। ତାକୁ କେମିତି ବି ଖୋଜିକି ବାହାର କର, ଆଉ ମନେ ରଖ ତାକୁ ଯେମିତି କିଛି ନ ହୁଏ।
ସାର୍।
ଆରେ କଣ ହେଲା? ଜଲ୍ଦି ତାକୁ ଠିକ କରୁନ।
କଣ କେଜାଣି ହେଇଛି, କିଛି ଜଣା ପଡୁନି। କଣ ଖରାପ ହେଇପାରେ?
ଜଲ୍ଦି କରୁନ, ତମକୁ କିଛି ଆସେନି ନା କଣ? ଟାଇମରେ ଅଫିସ ନ ପହଞ୍ଚିଲେ ଚାକିରି ପଳେଇଯିବ।
ଜଲ୍ଦି କରୁଛି। ହେଇଯିବ, ରୁହନ୍ତୁ।
ହାଇ।
କ'ଣ ହେଲା? କିଛି ଅସୁବିଧା ହେଇଛି ନା କ'ଣ?
ଦେଖୁନାହାନ୍ତି, ମୋ ଗାଡ଼ିଟା ଖରାପ ହେଇଯାଇଛି। ଇଏ କେତେବେଳୁ ଟ୍ରାଏ କରୁଛନ୍ତି, ହେଲେ ଠିକ ହଉନି। ଭଲ ହେଲା କି ଆପଣ ଦେଖା ହେଇଗଲେ, ମୁଁ ଆପଣଙ୍କ ସହିତ ପଳେଇବି। ତମେ ଗାଡ଼ି ଠିକ କରିକି ସିଧା ଚ୍ୟାନେଲକୁ ପଳେଇ ଆସିବ। ସାର୍ଙ୍କ ସହ ମୋ ବାହାଘର ହେବାକୁ ଯାଉଛି ତ।
ଠିକ ଅଛି।
ଆରେ ଏଇଟା ଟିକେ ଧରିଲ ତୁମେ। ଭଲ ହେଲା ତୁମେ ଦେଖା ହେଇଗଲ।
ଆରେ, କଣ କରୁଛ ତମେ?
ଆରେ ମତେ ଡେରି ହେଇଗଲାଣି, ସିଆଡେ ଘୁଞ୍ଚ, ମୁଁ ବସିବି ନା।
ଆଚ୍ଛା, ଠିକ ଅଛି, କିନ୍ତୁ ମତେ ତ ଅଲଗା ଆଡେ।
ମତେ କିଛି ଶୁଣିବାର ନାହିଁ।
ମୋ ରିପୋର୍ଟିଂ ଅର୍ଜେଣ୍ଟ ଅଛି, ମତେ ପହଞ୍ଚିବାକୁ ହେବ। ଆଜି ଟ୍ରାଫିକ ବି ବହୁତ ଅଛି।
ତମେ ଏଠୁ ଓହ୍ଲାଅ।
ମତେ ଓହ୍ଲେଇବାକୁ କହିବନି ପ୍ଲିଜ, ମୋ ଗାଡ଼ି ଖରାପ ହେଇଯାଇଛି ଆଉ ଆଜି ଟ୍ରାଫିକ ବି ବହୁତ ଅଛି। ମୋର ଅଫିସ ପହଞ୍ଚିବା ବହୁତ ଜରୁରୀ। ଆପଣ ଏମିତି କାହିଁକି ହଉଛନ୍ତି କହିଲେ? ଭାଇ, ଗାଡ଼ି ଜଲ୍ଦି ଚଲାନ୍ତୁ, ଜଲ୍ଦି କରନ୍ତୁ, ଚାଲନ୍ତୁ। ଆପଣ କୁହନ୍ତୁ ନା ପ୍ଲିଜ।
ଠିକ ଅଛି, ଗାଡ଼ି ଚଲାଅ।
ଓ ମୋ ଜାନୁ, ଜାଣିଛ ନା ତୁମେ, ଆଜି ମୁଁ ଯୋଉ ଟପିକ ଉପରେ ରିପୋର୍ଟିଂ କରିବି ଦେଖାଉଛି ତୁମକୁ, ତମେ ଦେଖିକି ପୁରା ଶକ୍ରେ ପଡ଼ିଯିବ।
ଏ
ମୁଁ ସତରେ ସତ କହୁଛି, ତୁମକୁ ଭଲ ଲାଗିବ। ଶୁଣ, ଆରେ ଏପଟେ ଦେଖୁନ, ଏ ସୁଟିଂ ମୁଁ କରିଛି।
ବଡ଼ ଆଶ୍ଚର୍ଯ୍ୟ କଥା।
ଆରେ ନାଟକ କରନି, ଏପଟେ ଦେଖ ନା। ହୋମ ମିନିଷ୍ଟର ଭଳି ଦେଖାଯାଉଥିବା ଲୋକ ଆମ ସହରରେ କାରନାମା କରି ଚାଲିଛି।
କାହାଠୁ କିଛି ଡରିବାର ନାହିଁ ସାର୍, ଆପଣ ଯେମିତି କହିବେ ସେମିତି ହିଁ ହବ।
ନାଇଁ, ବର୍ତ୍ତମାନ କାହାକୁ ଯେମିତି ଜଣା ନ ପଡୁ ବିଷୟରେ। ଯଦି କାହାକୁ ଜଣା ପଡ଼ିଲା ତ ମିନିଷ୍ଟର ମିଟିଂରେ ମୁଁ ଯାହା କହିଛି ସେସବୁ ସତ, ତେବେ ମୋତେ ତାର ଉତ୍ତର ଦେବାକୁ ହବ।
ସାର୍,
ହଁ, ମୋ ଭଳିଆ ଲୋକକୁ ବ୍ୟବହାର କରି ମୋତେ ବଦନାମ କରିବାକୁ ଶତ୍ରୁମାନଙ୍କୁ ବଢ଼ାଇବା ପାଇଁ ନୁହେଁ, ଓଲଟା ଆଉ କିଛି କାରଣ ଅଛି। ସେମାନେ ନିଶ୍ଚୟ କିଛି ଭାବୁଛନ୍ତି, ତା ବିଷୟରେ ଆମକୁ ଜାଣିବାକୁ ପଡ଼ିବ।
ସାର୍, ଏସବୁ ପଛରେ ସେଇ ସବୁ ମନ୍ତ୍ରୀଙ୍କ ଶକ୍ତି ଅଛି ଯାହା ଯୋଗୁଁ ଏସବୁ ହେଉଛି। It is too dangerous. ଆପଣଙ୍କ ବିଷୟରେ ସବୁ ଜାଣିକି ଏସବୁ କିଛି କରୁଛି ସିଏ। ଗୋଟେ ବହୁତ ଭୟଙ୍କର ଆଉ ସଲିଡ୍ ପ୍ଲାନ୍ କରିକି ବସିଛି ସିଏ। ବହୁତ ଚାଲାକ ଅଛି ସିଏ ସାର୍।
ଏ କଥା ତ ମୁଁ ବୁଝିସାରିଛି।
ସାର୍, ଏଇ ଦେଖନ୍ତୁ ସାର୍, ଏଇଟା ପୁରା ୱେଲ୍ ପ୍ଲାନ୍ଡ ଥିଲା। ଏଇଟା ହେଉଛି ତା ପ୍ରମାଣ। ମିନିଷ୍ଟରଙ୍କ ଅଫିସିଆଲ ଆଡ୍ରେସରୁ ଏଟା କଲେକ୍ଟରଙ୍କୁ ଯାଇଛି ଆଉ ଗେଷ୍ଟ ହାଉସ୍ ଆପଏଣ୍ଟମେଣ୍ଟ ଫିକ୍ସ ହେଇଥିଲା। ଖାଲି ସେତିକି ନୁହେଁ, ଏ ମିଟିଂରେ କନଫିଡେନ୍ସିଆଲ ମ୍ୟାଟର ବି ଡିସ୍କସ୍ କରାଯାଇଛି। ହେଇପାରେ ସେମାନେ ଦି ଜଣ ମାତ୍ର, କିନ୍ତୁ ଭିତରୁ ବି ତାଙ୍କୁ କେହି ନା କେହି ସାହାଯ୍ୟ କରିଚାଲିଛନ୍ତି।
ସାର୍, ଏ ମାମଲାରେ ମୁଁ ଆଉ ମୋ ପୋଲିସମାନେ ଆଉ ଡିପାର୍ଟମେଣ୍ଟ ଗୋଟେ ସୀମା ପର୍ଯ୍ୟନ୍ତ ହିଁ ଆପଣଙ୍କ ସାହାଯ୍ୟ କରିପାରିବୁ ସାର୍।
ନୋ, ଡିପାର୍ଟମେଣ୍ଟ ତରଫରୁ ନୁହେଁ, ଏ କାମ ଆପଣମାନେ ଶେଷ କରନ୍ତୁ। ମିଷ୍ଟର ଇକବାଲ, ମୋତେ ଜାଣିବାର ଅଛି କି ସିଏ ଏସବୁ କାହିଁ କରୁଛି।
ବର୍ତ୍ତମାନ ପାଇଁ ସେ କୋଉଠି ଲୁଚିକି ରହିଛି। ଖୁବ୍ ଶୀଘ୍ର ସେ ଆମ ଡିପାର୍ଟମେଣ୍ଟ ହାତରେ ଧରା ପଡ଼ିବ ଆଉ ତାପରେ ଖୁବ୍ ଶୀଘ୍ର ଆମେ ତାଠୁ ସତ ବାହାର କରିନେବୁ। ଚିନ୍ତା କରନ୍ତୁନି, ସେ ମୋଠୁ ଖସିକି କୁଆଡ଼େ ବି ଯାଇପାରିବ ନାହିଁ।